କାଲକାଟାର ଇନସିଡେଣ୍ଟ ପରେ ମାନ୍ୟବର ସୁପ୍ରିମକୋର୍ଟ ଏଥିରେ ଇଣ୍ଟରଭିନ୍ କରିଥିଲେ। ତାଙ୍କ ଡିରେକ୍ସନ ଅନୁସାରେ ଗୋଟେ ପଲିସି କରାଯାଇଛି। ପଲିସିର ଡିକ୍ଲାରେସନ୍ କାଲି ହେଲା। ତା ଦେହରେ ବହୁତ ଗୁଡ଼ିଏ କମ୍ପୋନେଣ୍ଟ ଅଛି, ଯେମିତି ଗୋଟେ ଯେଉଁଠି ହସ୍ପିଟାଲଟା ରହିବ ଇଜି ଆକ୍ସେସ୍ ହେଉନଥିବ, ବାଉଣ୍ଡ୍ରି ଫାଉଣ୍ଡ୍ରି ଥିବ, ଗୋଟେ ସେଫ୍, ମେନ୍ ଏମ୍ ହେଲା ଗୋଟେ ସେଫ୍ ଆଣ୍ଡ ଫ୍ରେଣ୍ଡଲି ଏନଭାୟରମେଣ୍ଟ ଦେବା ହେଲ୍ଥ କେୟାର ସର୍ଭିସ୍ ପ୍ରୋଭାଇଡର, ଖାଲି ଡାକ୍ତରମାନଙ୍କୁ ନୁହଁ, ସମସ୍ତେ ଯେଉଁ ସର୍ଭିସ୍ ଦେବେ ସେମାନେ କେମିତି ଗୋଟେ ଫ୍ରି ହେଇକରି ଦେଇପାରିବେ ସର୍ଭିସଟା। ସେ ପାଇଁ ଆମର ସିକ୍ୟୁରିଟି ସିଷ୍ଟମ୍ ଅଛି। ସେଥିରେ ସିକ୍ୟୁରିଟି ସିଷ୍ଟମକୁ ତାକୁ ଫାଇନ୍ ଟ୍ୟୁନ୍ କରିବାକୁ ଯେଉଁ ଦିଆହେଇଛି, ଲୋକମାନଙ୍କର ଇନଫ୍ଲକ୍ସ କମେଇବାକୁ ଆପଣଙ୍କର ଭିଜିଟିଂ କାର୍ଡ଼ କଥା ଲେଖା ହେଇଛି। ଦ୍ୱିତୀୟ ଜିନିଷ ହେଲା ଇମିଡ଼ିଏଟ୍ କେମିତି ଆମେ ଲ ଏନଫୋର୍ସିଂ ଏଜେନ୍ସିକୁ ଖବର ଦେଇପାରିବା, ସେଟା ବି ଲେଖା ହେଇଛି। ତା ଭିତରେ ଲେଖା ହେଇଛି ଟାଇମ୍ ଟୁ ଟାଇମ୍ ଏଟା ମନିଟର କରିବେ, ଗୋଟେ ଇନଷ୍ଟିଚ୍ୟୁସନାଲ ମନିଟରିଂ କମିଟି କରିକିରି କିଛି ଏଭଳିଆ ଜିନିଷ ହେଉଛି କି। ତେଣୁ ଯେମିତି ପଚାରିଲେ କେବେଠୁ ଇମ୍ପ୍ଲିମେଣ୍ଟ ହେବ, କାଲି ଗାଇଡ଼ଲାଇନ୍ ବାହାରିଛି। ନିଶ୍ଚୟ ଭାବରେ ଏଇଟା କାହିଁକିନା ସବୁ ଯାକର ଯେଉଁଟା କହିବା ଆମେ ଇନଫ୍ରାଷ୍ଟ୍ରକ୍ଚର କହିବା, ରିକ୍ୱାରମେଣ୍ଟ କହିବା, ସବୁ ଜାଗାରେ ଡିଫରେଣ୍ଟ। ତେଣୁ ଯେମିତି ସେଇଟା ଗୋଟେ କ୍ଲିୟର କଟ୍ ଦିଆହେଇଛି, ମେଡ଼ିକାଲ କଲେଜରେ ଗୋଟେ ଆଉଟପୋଷ୍ଟ ରହିବ, ଅଲଗା ଜାଗାରେ ଆଉଟପୋଷ୍ଟ ନ ରହିକି କେମିତି ଆମର କମ୍ୟୁନିକେସନ୍ ରହିବ। ଅଲଗା ବି ଯେଉଁଟା ଅଛି ଡିଷ୍ଟ୍ରିକ୍ଟ ଲେଭେଲରେ ଆମ କଲେକ୍ଟର ଅଛନ୍ତି, ଏସ୍ପି ଅଛନ୍ତି, ଲୋକାଲି ଆମର ଇନଚାର୍ଜ ମାନେ ଅଛନ୍ତି, ଲ ଆଣ୍ଡ ଅର୍ଡର ଜିନିଷଟା କେମିତି ବେଟର କୋଅର୍ଡିନେସନ୍ ହେଇପାରିବ, ଯଦି ଇନଷ୍ଟିଟ୍ୟୁସନାଲ ମନିଟରିଂ କମିଟି ରହିଲା ସେ ସେଟାକୁ ଇନଭଲ୍ଭ କରିକି ଦେଇପାରିବେ। ଆଉ ଇମିଡ଼ିଏଟ୍ ଗୋଟେ ପ୍ରୋଟୋକଲ୍ ହେବା କଥା, ପେନିକ୍ ନ ହେଇକି ଆମେ କେମିତି ତାକୁ ଫେସ୍ କରିବା, କେମିତି ଲ ଆବାଇଡ଼ିଂ ଏଜେନ୍ସିକି ଆମେ ଖବର ଦେବା, କେମିତି ଷ୍ଟେପ୍ସ ନିଆଯିବ।